Reporters Today, Odisha's fastest growing web news channel.
ନିକଟରେ କଂଗ୍ରେସ ଇସ୍ତାହାର କମିଟିରୁ ବାଦ୍ ପଡ଼ିଥିବା ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଏବେ ଦଳ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି। ହାଇକମାଣ୍ଡଙ୍କ କଡ଼ା ନିଷ୍ପତ୍ତି ପରେ ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ ଦେବା ଭଳି ବୟାନବାଜି ଆରମ୍ଭ କରିଦେଇଛନ୍ତି। ଚର୍ଚ୍ଚା ହେଉଛି, ଏଭଳି ବିଶୃଙ୍ଖଳା ଆଚରଣ ପାଇଁ କଂଗ୍ରେସରୁ ବିଦା ହୋଇପାରନ୍ତି ଶ୍ରୀକାନ୍ତ। ତେବେ ତାହା ସହ କଂଗ୍ରେସର ଶୃଙ୍ଖଳା କମିଟି ତାଙ୍କ ଉପରେ କାର୍ଯ୍ୟନୁଷ୍ଠାନ ନେବ। କଂଗ୍ରେସ ଇସ୍ତାହାର କମିଟିରୁ ଶ୍ରୀକାନ୍ତ ଜେନା ବିଦା ହେବା ପରେ ଦଳ ଭିତରେ ହୋଇପଡ଼ିଛନ୍ତି ଅଲୋଡ଼ା। ରାହୁଲଙ୍କ ଛାଟ ବାଜିବା ପରେ ଅଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଶ୍ରୀକାନ୍ତ। ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ ଦେବା ଭଳି ଆରମ୍ଭ କରିଦେଇଛନ୍ତି ବୟାନବାଜି। କେତେବେଳେ ଖଣି ପ୍ରସଙ୍ଗ ଉଠାଇ ରାଜ୍ୟ କଂଗ୍ରେସ ମୁଖିଆଙ୍କୁ ଟାର୍ଗେଟ କରୁଛନ୍ତି ତ କେତେବେଳେ ଦଳିତଙ୍କ ହାତରେ ରାଜ୍ୟ କଂଗ୍ରେସ ନେତୃତ୍ୱ ଦେବାକୁ ଦାବି ଦୋହରାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଏଭଳି ହୁଏ ତେବେ କ'ଣ ହେବ ଶ୍ରୀକାନ୍ତଙ୍କ ରାଜନୈତିକ ଭବିଷ୍ୟତ?
ପ୍ରେସକୁ ନ କହି ଆପଣମାନେ ରାହୁଲ ଗାନ୍ଧୀ କୁହନ୍ତୁ ଏବଂ ଜିଲ୍ଲାର ରାଜ୍ୟର ସଭାପତିଙ୍କୁ କୁହନ୍ତୁ, କିନ୍ତୁ out of way ଯାଇକରି ଯେଉଁମାନେ ଗଣମାଧ୍ୟମରେ ବିଭିନ୍ନ ପ୍ରସଙ୍ଗ ଉଠେଇଛନ୍ତି, ବିଭିନ୍ନ କଥା କହିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କି ଏବଂ ଯିଏ ପ୍ରଭାରୀ ଅଛନ୍ତି ତାଙ୍କୁ ଚିଠି ଲେଖିକିରି ମିଡ଼ିଆକୁ ଆସିଛନ୍ତି, ଇଏ ଏକ ଦୁର୍ଭାଗ୍ୟ, ଜଣେ ସିନିୟର ଲିଡର ହିସାବରେ ଇଏ ଏକ ଦୁର୍ଭାଗ୍ୟଜନକ କଥା। କଂଗ୍ରେସ ଦଳରେ ଏମିତି ଭାନୁବାହିନୀପତି ହଜାର ଲୋକ ଚାଲିଗଲେ କଂଗ୍ରେସ ଦଳକୁ କିଛି କ୍ଷତି ପଡ଼ିବନି, କୌଣସି ପ୍ରକାର କ୍ଷତି ପଡ଼ିବନି। କାରଣ ଯେ କଂଗ୍ରେସ ଦଳ ବିଶୃଙ୍ଖଳା କରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟନୁଷ୍ଠାନ ଗ୍ରହଣ କରିବା ଦରକାର, ହେବା ଉଚିତ। ଯେକୌଣସି ଲୋକ ହଉ, ଦଳର ବିଶୃଙ୍ଖଳା ଯିଏ କରେ, ଦଳର ସମ୍ବିଧାନ, କଂଗ୍ରେସ ଦଳର ସମ୍ବିଧାନକୁ ମାନିକି ଯିଏ ନ ଚଳେ, କଂଗ୍ରେସ ଦଳର ହାଇକମାଣ୍ଡକୁ ମାନିକି ଯିଏ ନ ଚଳେ, କଂଗ୍ରେସ ଦଳରୁ ତାଙ୍କୁ ବିଦା ହେବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।